Hi everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ ନନ୍ ଡିଟେଲ୍ ଟେକ୍ସଟ ରହିଛି, ସେକେଣ୍ଡ ଯେଉଁ ଷ୍ଟୋରି ରହିଛି, ସେ ହେଉଛି ଦ ବେଗର। ସେଇ ବେଗରର ଆମେ 1 ନମ୍ବର ଆଉ 2 ନମ୍ବର ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି ପ୍ରଥମ ଦୁଇଟା ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ତାର ଥାର୍ଡ଼ ପାର୍ଟକୁ ଆଲୋଚନା କରିବା। ତ ଯେଉଁ 1 ନମ୍ବର ଆଉ 2 ନମ୍ବର ପାର୍ଟକୁ ତୁମେମାନେ ଯଦି ଦେଖିନାହ, ଯାଇକି ଡେସ୍କ୍ରିପସନ୍ରେ ବକ୍ସରେ ଲିଙ୍କ୍ ଅଛି, ଯାଇକି ଏବେ ଦେଖିନେବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ତ ଫାର୍ଷ୍ଟ ଦୁଇଟା ପାର୍ଟରେ ତ ଆମେ ଯାହା ପଢ଼ିଥିଲେ, ତୁମେମାନେ ଯାଇକି ଦେଖିନିଅ। ଦେଖି ସାରିଲା ପରେ ଜାଣିପାରିବ। ତାକୁ ଆଉ ଯଦି ମୁଁ କହିବି, ପୁଣି ଥରେ ତାକୁ ଯଦି ରିପିଟ୍ କରିବି, ତାହେଲେ ବହୁତ ଟାଇମ୍ ଆମର ୱେଷ୍ଟ ହେଇଯିବ। ଠିକ୍ ଅଛି? ତେଣୁ ଆମେ ଡାଇରେକ୍ଟଲି ଥାର୍ଡ଼ ପାର୍ଟକୁ ଯିବା ଏବଂ ଥାର୍ଡ଼ ପାର୍ଟ ପୂର୍ବରୁ କ'ଣ ହେଇଥିଲା ଟିକେ ଜିନିଷ ମୁଁ କହିଦେଉଛି। ଲାଷ୍ଟ ଆଡ଼କୁ କ'ଣ ହେଇଥିଲା? ତ ଶେଷ ଆଡ଼କୁ ଯେତେବେଳେ ସର୍ଗେଇ କ'ଣ କଲେ, ମୁଭ୍ କରିଗଲେ ଆଉ ଗୋଟେ ଜାଗାକୁ। ତ ସେତେବେଳେ ଛାଡ଼ିବାକୁ କିଏ ଯାଇଥିଲା? ସେଇ ବେଗରକୁ ଡାକିଥିଲେ ସେ ତାକୁ ସାହାଯ୍ୟ କରିବା ପାଇଁ। ଶେଷରେ ସେ ତାକୁ ଗୋଟେ ରୁବଲ ଦେଇଥିଲେ ଏବଂ ଗୋଟେ ଚିଠି ମଧ୍ୟ ଦେଇଥିଲେ, କହିଥିଲେ ତାଙ୍କର ଜଣେ ସାଙ୍ଗ ପାଖକୁ ଯିବା ପାଇଁ ତା ପରଦିନ। ତ ସେଇଦିନ ଠାରୁ କ'ଣ ହେଇଛି ନା, ସେଇ ଯେଉଁ ବେଗରଟି ଆଉ ଆସିନି ସେଇ ୟାର୍ଡ଼କୁ କାଠ କାଟିବା ପାଇଁ। ତାହେଲେ ଦେଖିବା ଆମେ ଥାର୍ଡ଼ ପାର୍ଟରେ ଏକ୍ଜାକ୍ଟଲି ସେ କୁଆଡ଼େ ଗଲା ଆଉ କ'ଣ ହେଲା ତା ସହିତ। ତ ଦେଖ, ଏଠି ଥାର୍ଡ଼ ପାର୍ଟ ଆସିଲା। 2 years went by, ଏ ଭିତରେ 2 ବର୍ଷ ବିତି ଯାଇଛି। ଦେନ୍ ୱାନ୍ ଇଭିନିଂ, ଗୋଟେ ସନ୍ଧ୍ୟାରେ, as Sergei was standing at the ticket window of a theatre paying for his seat, ଯେତେବେଳେ କି 2 ବର୍ଷ ବିତି ଯାଇଛି, ସମୟ ଭିତରେ 2 ବର୍ଷ ବିତି ଯାଇଛି, ଗୋଟେ ସନ୍ଧ୍ୟାରେ କ'ଣ ହେଇଛି ନା, ସର୍ଗେଇ ଗୋଟେ ଥିଏଟରକୁ ଯାଇଛନ୍ତି, ଗୋଟେ ସିନେମା ହଲ୍କୁ ଯାଇଛନ୍ତି। ସେଠି ଯେଉଁ ଟିକେଟ୍ ଝରକା ରହିଛି, ସେ ଟିକେଟ୍ ଝରକା ପାଖରେ ଠିଆ ହେଇକି ତାଙ୍କ ସିଟ୍ ପାଇଁ ସେ ଟଙ୍କା ଦେଉଛନ୍ତି। ସେହି ସମୟରେ ସେ କ'ଣ କଲେ? He noticed a little man beside him with a coat colour of curly fur and a worn seal skin cap. ଠିକ୍ ଅଛି? ତ ସେତେବେଳେ ସିଏ ଗୋଟେ ଛୋଟିଆ ଲୋକଟିକୁ ସେ ନୋଟିସ୍ କରିଛନ୍ତି, ସେ ଦେଖିଛନ୍ତି। ଦେଖିଲେ ସେଠି କ'ଣ ଦେଖିଲେ ସିଏ? ସେ ଲୋକଟି ଗୋଟେ କୋଟ୍ ପିନ୍ଧିଛି। ତାର କଲର୍ଟା, ଯେ ଯେଉଁ କୋଟ୍ଟା ସେ ପିନ୍ଧିଛି, ତା କଲର୍ଟା କ'ଣ ହେଇଛି ନା କର୍ଲି ଫର୍, ଅର୍ଥାତ୍ କୁଞ୍ଚୁ କୁଞ୍ଚିଆ। ଫର୍ କହିଲେ ଆମର ପଶୁ ଲୋମ, କୁଞ୍ଚୁ କୁଞ୍ଚିଆ ପଶୁ ଲୋମରେ ତିଆରି ହେଇଛି। ଆଉ ଗୋଟେ ସେ କ'ଣ କରିଛି? Worn a seal skin cap. Seal କହିଲେ କ'ଣ? ସିଲ୍ କହିଲେ ଗୋଟେ ଆମର ଜୀବ। ତ ତାର ସ୍କିନ୍ରେ ଯେଉଁ କ୍ୟାପ୍ଟି ବନା ହେଇଛି, ଯେଉଁ ଟୋପିଟି ବନା ହେଇଛି, ସେଇଟାକୁ ସେ ପିନ୍ଧିଛି। This little individual timidly asked the ticket seller for a seat in the gallery and paid for it in a copper coin. ତ ସେଇ ଯେଉଁ ଛୋଟିଆ ଲୋକଟି ଥିଲା, ଲିଟିଲ୍ ଇଣ୍ଡିଭିଜୁଆଲ ମାନେ ସେଇ ଯେଉଁ ଛୋଟିଆ ଲୋକଟି ଥିଲା, ସେ କ'ଣ କଲା? ଟିମିଡଲି, ଟିମିଡଲି କହିଲେ କ'ଣ? ବହୁତ ହି ଭୟ ଭାବରେ, ଭୟଭୀତ ହେଇକି ବା ଆମେ କହିପାରିବା ଭୟାଳୁ ଭାବେ ସେ କ'ଣ କଲା? ଆସ୍କଡ, ପଚାରିଲା ଗୋଟେ ଟିକେଟ୍ ପାଇଁ। ସେ ଟିକେଟ୍ ସେଲରକୁ ପଚାରିଲା ଗୋଟେ ଟିକେଟ୍ ପାଇଁ, ଗୋଟେ ସିଟ୍ ପାଇଁ। କେଉଁଠି ନା ଗ୍ୟାଲେରୀରେ। ଆଉ ତାକୁ କେମିତି ପେ କଲା ନା କପର କଏନ୍ ଦେଇକି ତାକୁ ପେ କରିଥିଲା। ତାପରେ ଦେଖ କ'ଣ ହେଇଛି। "Luxoft, is that you?" ତ ସେତେବେଳେ କିଏ ପଚାରୁଛି ଏଇଟା? ସର୍ଗେଇ ପଚାରୁଛନ୍ତି। ଲକ୍ସଅଫ୍, ଲକ୍ସଅଫ୍ ବୋଲି ତାକୁ ଡାକିଲେ। ଲକ୍ସଅଫ୍, ତମେ କ'ଣ ଲକ୍ସଅଫ୍ କି? Is that you? ତମେ ଲକ୍ସଅଫ୍ କି ବୋଲି ପଚାରିଛନ୍ତି। କ୍ରାଇଡ୍ ସର୍ଗେଇ, ମାନେ ସର୍ଗେଇ ପଚାରିଲେ। Recognizing in the little man his former wood chopper, "How are you? What are you doing? How is everything with you?" ତ ସେ ଚିହ୍ନି ପାରିଲେ ତାଙ୍କର ଯେଉଁ ପୁରୁଣା ଯେଉଁ କାଠ କଟାଳିକୁ ଚିହ୍ନି ପାରିଛନ୍ତି ସର୍ଗେଇ। ଠିକ୍ ଅଛି? ରେକଗ୍ନାଇଜ୍ କଲେ ଚିହ୍ନିବା, ଚିହ୍ନି ପାରିଛନ୍ତି ଯେ କାଠ କଟାଳି ଉଡ୍ ଚପରକୁ, ପୁରୁଣା କାଠ କଟାଳିକୁ। ତ ତାକୁ ଖୁସିରେ ସେ କ'ଣ ପଚାରୁଛନ୍ତି? How are you? କେମିତି ଅଛ ତମେ? What are you doing? ତମେ ଏବେ କ'ଣ କରୁଛ? How is everything with you? ଆଉ ତମ ସହିତ ଏବେ ସବୁ କ'ଣ ଘଟୁଛି ବା ତମର ଏବେ କ'ଣ ଚାଲିଛି ବୋଲି ସେ ପଚାରିଲେ। "All right, I am a notary now and am paid 35 roubles a month." ତାପରେ ଲକ୍ସଅଫ୍ କ'ଣ କହୁଛି? ଲକ୍ସଅଫ୍ କହୁଛି, ଅଲ୍ ରାଇଟ୍, ଠିକ୍ ଅଛି, ଠିକ୍ ଅଛି, ମୁଁ ବର୍ତ୍ତମାନ ହେଉଛି ଜଣେ ନୋଟାରୀ ଅଛି। ନୋଟାରୀ କହିଲେ ଆମର ଓକିଲମାନଙ୍କ ପାଖରେ କିମ୍ବା ଆମର କୋର୍ଟରେ ଜଣେ ନୋଟାରୀ ଥାଆନ୍ତି, ସେ ଲେଖାଲେଖି କରିବା ପାଇଁ ବିଭିନ୍ନ ପ୍ରକାର ରହିଛି। ତ ସେ ଜଣେ ନୋଟାରୀ ଅଛନ୍ତି ଆଉ ତାକୁ ବର୍ତ୍ତମାନ ଏବେ କେତେ ନା 35, 35 ରୁବଲ ମିଳୁଛି, ମାସକୁ 35 ରୁବଲ ଲେଖାଏ ମିଳୁଛି। ଠିକ୍ ଅଛି? ସେ ଏମିତି କହିଲା ଲକ୍ସଅଫ୍। ତାପରେ କ'ଣ ହେଇଛି ଦେଖ। Thanks heaven. ତ ଆମେ କହୁନାହାନ୍ତି ଖୁସି ହେଇଗଲେ, thanks ଗଡ୍, ଭଗବାନଙ୍କୁ ଧନ୍ୟବାଦ। ସେମିତି thanks heaven ମଧ୍ୟ ଗୋଟେ ୱାର୍ଡ଼। ତ "Thanks heaven, that's fine." ଏଇଟା ବହୁତ ଠିକ୍ କଥା, ବହୁତ ଭଲ କଥା। "I am delighted for your sake." ଆଉ ମୁଁ ବହୁତ କ'ଣ ଡିଲାଇଟେଡ୍ ଅଛି, ମାନେ ଉଲ୍ଲସିତ ଅଛି ତମର ଯେଉଁ ଏତେ ଭଲ ହେଇପାରିଛି, ତମେ ଯେଉଁ ଏତେ ଉନ୍ନତ କରିପାରିଛ, ଉନ୍ନତି ପାଇଁ ତମର ମୁଁ ଆଜି ବହୁତ ଉଲ୍ଲସିତ। "I am very very glad." ମୁଁ ବହୁତ ବହୁତ ଖୁସି। ଗ୍ଲାଡ୍ ଲକ୍ସଅଫ୍, ଲକ୍ସଅଫ୍, ମୁଁ ଆଜି ବହୁତ ବହୁତ ଖୁସି ତମର ଏଇ ଯେଉଁ ଗ୍ରୋଥ୍ ଦେଖିକି।
You see, ତୁମେ ଦେଖିପାରୁଛ, you are my godson in a sense. In a sense କହିଲେ କ'ଣ? ଏକ ପ୍ରକାରର ତୁମେ ହେଉଛ ମୋର ଧର୍ମପୁଅ, ଧର୍ମପୁଅ ବୋଲି ତାକୁ କହିଲେ, ଠିକ୍ ଅଛି। I gave you a push along the right path, you know. Do you remember what a roasting I gave you? ସେ କହୁଛନ୍ତି, I gave you a push along the right path. ମୁଁ ତୁମକୁ କ'ଣ କଲି? ପୁସ୍ କଲେ ଠେଲିବା, କିନ୍ତୁ ଏଠି ଠେଲିବା ଅର୍ଥ ଯିବନି। ମୁଁ ତୁମକୁ ଗୋଟେ ଠିକ୍ ରାସ୍ତାକୁ ଟାଣି ଆଣିଥିଲି, ଠିକ୍ ରାସ୍ତାକୁ ପଠାଇ ଦେଇଥିଲି ବା ଠିକ୍ ରାସ୍ତାକୁ ଠେଲି ଦେଇଥିଲି। Do you remember? ତମେ ମନେ ରଖିଛ, ମନେ ରଖିଛ କି? Do you remember what a roasting I gave you? ମୁଁ କେମିତି ତୁମକୁ ଗାଳି ଦେଇଥିଲି, ତମେ ସେଇଟା ମନେ ରଖିଛ ନା ନାହିଁ? I nearly had you sinking into the ground at my feet that day. ଆଉ ସେଇଦିନ, ଯେଉଁଦିନ ମୁଁ ତୁମକୁ ଗାଳି ଦେଇଥିଲି, ସେଦିନ ମୁଁ ପାଖାପାଖି ତୁମକୁ କ'ଣ ପୋତି ଦେଇଥାନ୍ତି, ମୋର ଯେଉଁ ପାଦ ତଳେ ପୋତି ଦେଇଥାନ୍ତି ବୋଲି ସେ କହିଥିଲେ। Thank you, ଧନ୍ୟବାଦ, ଓଲ୍ଡ ମ୍ୟାନ୍, ଧନ୍ୟବାଦ ବୃଦ୍ଧ ଲୋକ ବୋଲି, for not forgetting my words. ସେ କହୁଛନ୍ତି ଧନ୍ୟବାଦ, ତାକୁ ଭଲ ପାଇବା ସହ ଡାକିଛନ୍ତି ବୁଢ଼ା ଲୋକ ବୋଲି, ଠିକ୍ ଅଛି। ମୋର ଯେଉଁ କଥାକୁ ତୁମେ ରଖିଛ, କେବେ ଭୁଲିନ, ସେଥିପାଇଁ ତୁମକୁ ଧନ୍ୟବାଦ, ଠିକ୍ ଅଛି। ତାପରେ ଲକ୍ସଅପ୍ କ'ଣ କହୁଛି ଦେଖିବା। Thank you too, said Luxoff. ତୁମକୁ ମଧ୍ୟ ଧନ୍ୟବାଦ ବୋଲି ଲକ୍ସଅପ୍ କହିଲା, ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। If I had not come to you then, I might still have been calling myself a teacher or a student to this day. ସେ କହୁଛି, ଯଦି ମୁଁ ତୁମ ପାଖକୁ ନ ଆସିଥାନ୍ତି ସେଇଦିନ, ତାହେଲେ ମୁଁ ଏବେ ବି ମୋତେ ନିଜକୁ ନିଜେ କ'ଣ ଗୋଟେ ଟିଚର ନହେଲେ ତ ଷ୍ଟୁଡେଣ୍ଟ କହିକି ବୁଲୁଥାନ୍ତି, ଠିକ୍ ଅଛି। ୟେସ୍, ହଁ, by flying to your protection I dragged myself out of a pit. By flying to your protection ମାନେ ତମର ଶରଣକୁ ଯାଇକି ମୁଁ ସେ ଯେଉଁ ଖାଲରୁ, ମୁଁ ସେ ଯେଉଁ ଗड्ढାରୁ କ'ଣ ହେଇଛି ନା ବାହାରି ଆସିଛି ବୋଲି ସେ କହିଲା। କିଏ? ଲକ୍ସଅପ୍ କହୁଛି, ବୁଝିପାରୁଛ? I am very glad, ମୁଁ ବହୁତ ଖୁସି, ଇନଡିଡ୍, ଶେଷରେ ମୁଁ ବହୁତ ଖୁସି ବୋଲି ସେ କହିଲା। Thank you, ଧନ୍ୟବାଦ, for your kind words and deeds. ତମର ସେ ଯେଉଁ କାଇଣ୍ଡ ୱାର୍ଡ଼, ତମର ସେ ଯେଉଁ ଦୟାଳୁ ଭାବ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। I am very grateful to you and to your cook. ମୁଁ ତମ ପାଖରେ ଆଉ ତମର କ'ଣ ଯେଉଁ କୁକ୍, ଯେଉଁ ରାନ୍ଧୁଣିଆ ବା ରୋଷେଇଆଙ୍କ ପାଖରେ ବହୁତ ବହୁତ କୃତଜ୍ଞ ଏବଂ ବହୁତ ବହୁତ ଋଣୀ ବୋଲି ସେ କହିଲା। God bless that good and noble woman. ଆଉ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେଉଁ ଭଲ ଆଉ ଯେଉଁ ସାଧୁ ସେ ଯେଉଁ ସ୍ତ୍ରୀ ଲୋକକୁ ଭଗବାନ ସବୁବେଳେ କ'ଣ କରନ୍ତୁ ନା ଆଶୀର୍ବାଦ କରନ୍ତୁ ବୋଲି ସେ କହିଛି। You spoke finely then, and I shall be indebted to you to my dying day. But strictly speaking, it was your cook, Olga, who saved me. ସେ କହୁଛନ୍ତି, you spoke finely then, ତମେ ସେଦିନ ବହୁତ ଭଲ କଥା ଗୁଡ଼ାକ କହିଥିଲ, and I shall be indebted, ଆଉ ମୁଁ ସବୁବେଳେ ତମ ପାଖରେ ଋଣୀ ରହିବି। ଇନଡେପ୍ଟେଡ୍ କହିଲେ କ'ଣ? ଋଣୀ। To you to my dying day, ମୋର ଯେଉଁ ସେଇ କ'ଣ ସେଇ ଦିନ ଗୁଡ଼ିକରେ ମୋତେ ହେଲ୍ପ କରିଥିବାରୁ ମୁଁ ତମ ପାଖରେ ସବୁବେଳେ ଋଣୀ ରହିବି। ବଟ୍ ଷ୍ଟ୍ରିକ୍ଟଲି ସ୍ପିକିଂ, ଯଦି ମୁଁ ସତ କଥା କହିବି, କିନ୍ତୁ ଯଦି ମୁଁ ସତରେ କହିବି, ତାହେଲେ it was your cook, ସିଏ ହେଉଛି ତମର ଯେଉଁ ରାନ୍ଧୁଣିଆ, ସେଇ ରାନ୍ଧୁଣିଆ ଯୋଗୁଁ ମୁଁ ଆଜି ବଞ୍ଚିପାରିଛି, ସିଏ ମୋତେ ବଞ୍ଚେଇଛି ବୋଲି କହୁଛନ୍ତି। How is that? ତ ଏଠି କୋଶ୍ଚିନ୍ କରିଛନ୍ତି କିଏ ନା ଏଠି ସର୍ଗେଇ ବହୁତ ଆଶ୍ଚର୍ଯ୍ୟ ସହ କୋଶ୍ଚିନ୍ କରି, How is that? ଏଇଟା କେମିତି ପସିବୁଲ୍ ଯେ ରାନ୍ଧୁଣିଆ ତମକୁ କ'ଣ ହେଲ୍ପ କଲା? ମୁଁ ତ ଦେଖିଛି ସେ ତମକୁ ଗାଳି ଦେଉଥିଲା, ତାହେଲେ ସେ କ'ଣ ହେଲ୍ପ କଲା ବୋଲି ପଚାରିଛନ୍ତି। ଦେଖ କ'ଣ କହୁଛି। When I used to come to your house to chop wood, she used to begin, "Oh, you sot, you, oh, you miserable creature, there is nothing for you but ruin." And then she would sit down opposite me and grow sad, look into my face and weep. ତ ଏଠି ଦେଖ କ'ଣ ହେଇଛି। ତ ଯେତେବେଳେ ସେ କହିଛି, when I used to come to your house to chop wood, ମୁଁ ଯେତେବେଳେ ତମ ଘରକୁ କାଠ କାଟିବା ପାଇଁ ଯାଉଥିଲି, ସେଇ ସମୟରେ କ'ଣ ହେଉଥିଲା? ସି ୟୁଜ୍ ଟୁ ବିଗିନ୍, ସେ ଆରମ୍ଭ କରିଦେଉଥିଲା କ'ଣ? ଗାଳି ଆରମ୍ଭ କରିଦେଉଥିଲା। କ'ଣ ସେ ଗାଳି ଗୁଡ଼ିକ? You short, you, ତମେ ମଦୁଆ, ତମେ ମାତାଲ। ସଟ୍ କହିଲେ ଏଠି ମାତାଲ, ଠିକ୍ ଅଛି। ତମେ ମାତାଲ। Oh, you miserable creature. Miserable କହିଲେ କ'ଣ ନା ଘୃଣ୍ୟ, ଘୃଣ୍ୟ ଜୀବ ବୋଲି ସେ କହୁଥିଲା। Miserable creature, there is nothing for you but ruin. ତମ ପାଇଁ ଏ ଦୁନିଆରେ କିଛି ନାହିଁ, କେବଳ କ'ଣ ଆମେ କହିବା ରୁଇନ୍ କହିଲେ କ'ଣ? ଖାଲି ନଷ୍ଟ କରିବା ବା ତମ ପାଇଁ ଦୁନିଆରେ କିଛି ବି ନାହିଁ, କେବଳ ଖରାପ ଜିନିଷ ହିଁ ଅଛି। And then she would sit down opposite me. ତାପରେ ସେ କ'ଣ କରୁଥିଲା? ସେ ମୋ ଅପୋଜିଟ୍ରେ, ମୋ ସାମ୍ନାରେ ବସି ଯାଉଥିଲା, ଆଣ୍ଡ ଗ୍ରୋ ସ୍ୟାଡ୍, ଆଉ ଦୁଃଖିତ ହେଇଯାଉଥିଲା, look into my face and weep. ସେ ମୋ ମୁହଁକୁ ଦେଖୁଥିଲା ଏବଂ ବହୁତ କାନ୍ଦିବାକୁ ଲାଗୁଥିଲା। Oh, you unlucky man. Unlucky man ମାନେ ବହୁତ ହି ଅନଲକି। ଅନଲକି ମାନେ ତମେ ଜାଣିଛ ନା କି?
There is no pleasure for you. ତମ ପାଇଁ କିଛି ବି ଖୁସି ନାହିଁ। ଇନ୍ the world, ଏଇ ଦୁନିଆରେ ତମ ପାଇଁ କିଛି ବି ଖୁସି ନାହିଁ, ଟିକେ ବି ଖୁସି ନାହିଁ। There will be none in the world to come, you drunkard. ଏଇ ଦୁନିଆରେ କେହି ନାହିଁ ତମ ପାଇଁ ପୁଣି ଆସିବ ତମକୁ ସାହାଯ୍ୟ କରିବା ପାଇଁ। ତମେ ହେଉଛ ଗୋଟେ ମଦୁଆ। You drunkard, you will burn in hell. ତମେ ନର୍କରେ ଯାଇକି ପୋଡ଼ିବ ବୋଲି ସିଏ କହୁଛି। ଠିକ୍ ଅଛି, ଏଇସବୁ ୱାର୍ଡ଼ ଗୁଡ଼ାକ ସିଏ କହୁଥିଲା, ଏମିତି ଭାବେ ସିଏ ଗାଳି ଦେଉଥିଲା। Oh, you unlucky man. ପୁଣି ଥରେ ସିଏ ଦୌଡ଼ଉଥିଲା ଯେ ତମେ ହେଉଛ ସବୁଠୁ ବଡ଼ ଅନଲକି ଲୋକ। ଓ you unhappy one, ଆଉ ବହୁତ ଦୁଃଖିତ ଲୋକ ମଧ୍ୟ ବୋଲି କହୁଥିଲା। And so she would carry on in that strain. ସେ କହୁଛି, ଆଉ ଏଇଭଳିଆ ଭାବରେ ସେ ଗାଳି ଦେବାରେ ଲାଗୁଥିଲା, ଗାଳି ଦେଉଥିଲା, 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 ଚାଲୁଥିଲା ତାର। ସେ କହୁଛି, I can't tell you how much misery she suffered, how many tears she shed for my sake. ମୁଁ ତୁମକୁ କହିପାରିବିନି ଯେ ସେ କେତେ କଷ୍ଟ ମୋ ପାଇଁ ସହିଛି, କେତେ ତା ଆଖିରୁ କେତେ ଲୁହ ବହିଛି ମୋ ପାଇଁ, ମୋର ଭଲ ପାଇଁ ସେ କେତେ କାନ୍ଦିଛି, ସେ କଥା ମୁଁ ତୁମକୁ କହିପାରିବିନି। But the chief thing was she used to chop the wood for me. କିନ୍ତୁ ସବୁଠୁ ମୁଖ୍ୟ ଯେଉଁ କଥା ହେଉଛି, ସେ ହେଉଛି ଯେ ମୋ ପାଇଁ ସିଏ ସବୁବେଳେ କ'ଣ କରୁଥିଲା ନା କାଠ କାଟୁଥିଲା। Do you know, sir, that I did not chop one single stick of wood for you? ତମେ ଏଇଟା ଜାଣିଛ କି ସାର୍ ଯେ ମୁଁ ତମ ପାଇଁ ଗୋଟିଏ ବି, ମାନେ ଗୋଟେ ସିଙ୍ଗଲ ବି ଗୋଟେ କାଠ ତମ ପାଇଁ ମୁଁ କେବେ ବି କାଟିନି। She did it all. ସିଏ ନିଜେ ହିଁ ସେ ସବୁ ଗୁଡ଼ାକ କରୁଥିଲା। ସେ ସବୁବେଳେ ମୋ ପାଇଁ କ'ଣ କରୁଥିଲା? ସବୁ କାଠ କାଟି ଦେଉଥିଲା। Why this saved me, why I changed, why I stopped drinking at the sight of her, I cannot explain. ତ ମୁଁ କାହିଁକି ସେ ସେଇଟା ମୋତେ ବଞ୍ଚେଇ ଦେଲା, କାହିଁକି ମୁଁ ଚେଞ୍ଜ ହେଇଗଲି, କାହିଁକି ମୁଁ ଡ୍ରିଙ୍କିଂ କରିବା ଛାଡ଼ିଦେଲି, ମାନେ ମଦ ପିଇବା ଛାଡ଼ିଦେଲି, ଏକଥା ମୁଁ କେବେ କାହା ଆଗରେ କହିପାରିବିନି। ଏଇ ସାଇଟ୍ଟା ମୁଁ ଜାଣିନି, ମୁଁ ନିଜେ ବି ଜାଣିନି, ମୁଁ ନିଜେ ବି ଏକ୍ସପ୍ଲେନ୍ କରିପାରିବିନି। I only know that owing to her words and noble deeds, a change took place in my heart. ଆଉ ମୁଁ ଏଇଟା କେବଳ ଏତିକି ଜାଣିଛି ଯେ ତାର ଯେଉଁ ନୋବେଲ ଡିଡ୍ସ, ତାର ଯେଉଁ ପୁଣ୍ୟ କାମ, ତାର ଯେଉଁ ଏତେ ଭଲ କାମକୁ ଦେଖିକି, ତାର ସେ ଯେଉଁ କ'ଣ କଥାକୁ ଶୁଣିକି ମୁଁ ମୋ ନିଜକୁ ନିଜେ ଚେଞ୍ଜ କରିଦେଇଛି। ଠିକ୍ ଅଛି। ତାପରେ she set me right and I shall never forget it. ସେ ମୋତେ ଠିକ୍ ରାସ୍ତାକୁ ଆଣିଛି ଆଉ ମୁଁ ସେଇଟା କେବେ ବି ଭୁଲି ପାରିବି ନାହିଁ। However, it is time to go now. There is goes the bell. Luxoff bowed and departed to the gallery. ତାପରେ ସେ କହିଛି, ତ ଏବେ ସମୟ ଆସିଯାଇଛି, ଆମେ ଏଠୁ ଯିବା। ତ ଏବେ ଯିବାକୁ ମୋର ସମୟ ଆସିଯାଇଛି। There is goes the bell. ନା ଏଇଠି ଦେଖ, ବେଲ୍ଟି ବାଜିଗଲାଣି। ଲକ୍ସଫ ବୋଡ୍ ମାନେ ଟିକେ ନଇଁକି ଟିକେ ପ୍ରଣାମ କରୁଛନ୍ତି, ଆମେ ଯେମିତି ନଇଁକି ଟିକେ ପ୍ରଣାମ କଲା। ତାପରେ ସିଏ ଗ୍ୟାଲେରୀ ଆଡ଼େ ଚାଲିଗଲା। ଠିକ୍ ଅଛି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ପାଠ। ଏଟାକୁ ଲେଖିଛନ୍ତି ଆଣ୍ଟନ୍ ଚେକଭ୍। ଠିକ୍ ଅଛି। ଏ ଯେଉଁ ଷ୍ଟୋରିଟା ଲେଖିଛନ୍ତି, ତାର ଲେଖକ ହେଉଛନ୍ତି ଆଣ୍ଟନ୍ ଚେକଭ୍। ତ ୟାର ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତାକୁ ଡିସ୍କସନ୍ କରିବା। ତାହେଲେ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଧନ୍ୟବାଦ।